ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୋ ମାନସ ସାହୁ ଆପଣଙ୍କ ସହିତ ଆଜିର ଏଇ ସୁନ୍ଦର ମିନି ବ୍ଲଗ୍ରେ। ମିନି ବ୍ଲଗ୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯାଇଥିଲି ହିଁ ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କରୁ ଆସିଲା ପରେ ଆଉ ଫୁଲ ଗଛ ତ କାଲି ମାଟି ସବୁ ପ୍ରିପାରେସନ୍ ଥିଲା, ଚାଲିଥିଲା। କାଲି ସବୁ ମାଟି ସବୁ ବାଗେଇ ଦେଇଥିଲି ଆଉ ଗଛ ହିଁ କିଛି ଲଗେଇନଥିଲା, କାହିଁକିନା ବର୍ଷା ଉଠେଇଥିଲା, ତାପରେ ଟାଇମ୍ ହିଁ ନଥିଲା ଆମ ପାଖରେ, ତେଣୁକରି ଗଛ ଲଗେଇନଥିଲୁ। ଆଉ ବର୍ତ୍ତମାନ 5:30 ଟାଇମ୍ ବାଜିଗଲାଣି। ମା ଆସିକି ତାଙ୍କ ସବୁ ଗେଣ୍ଡୁ ଗଛ ଲଗେଇଦେଲେ। ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଆପଣ ଦେଖିଦେବେ ଆମ ଗେଣ୍ଡୁ ଗଛ। ଦେଖନ୍ତୁ, ଏଇଟା ହେଲା ବଡ଼ ଗେଣ୍ଡୁ ଗଛ, ଆଉ ଏଇଟା ଯେଉଁ ନାଲି ନାଲି ଫୁଲ ଗୋଟେ, ସେଇ ଗେଣ୍ଡୁ ଗଛ। ଦେଖନ୍ତୁ, ସବୁ ମା ଲଗେଇଛନ୍ତି। ଏଠି ଆମର ଅପରାଜିତା ଗଛ, ଏ ହେଲା ମନ୍ଦାର, ଏ ହେଲା ଗୋଲାପ, ଘି କୁଆଁରୀ, ସେବତୀ, ଆଉ ଇଏ ହେଲା ମାନେ ଜୁଆଣି ଗଛ, ଆଉ ଇଏ ମୋର ସଲରା ଗଛ ଲାଗିଛି। ଏଠି ଦେଖନ୍ତୁ, ମୋର ମନ୍ଦାର ଫୁଲ ଫୁଟି ଯାଇଛି, ମାନେ କାଲିକି ଦୁଇ ତିନିଟା ଫୁଲ ଫୁଟିବ। ତେଜପତ୍ରକୁ ଶୁଖେଇଛି। ଆଉ ଏବେ ଦେଖନ୍ତୁ ମୋର ସବୁ ଗେଣ୍ଡୁ ଗଛ। ଏଠି ତୁଳସୀ ଗଛ ତ ଗେଣ୍ଡୁ ଗଛ, ଇଏ ହେଲା ଗୋଟେ ଗେଣ୍ଡୁ ଗଛ, ପୁରୁଣା ଗଛ, ଇଏ ଗୋଲାପ, ଗେଣ୍ଡୁ, ଏଇ ତ ସବୁ ଦିଗ ପାଇଁ ମା ଲଗେଇ ପଳେଇ ସାରିଲେଣି ଗେଣ୍ଡୁ ଗଛ। ଦେଖନ୍ତୁ, ଏଇ ସବୁ ଦିଗ ଏଇଟା ପୋଦିନା ଲାଗିଛି। ଏ ହେଲା ଗେଣ୍ଡୁ, ପାଣି ଦିଆହେଇନି, ପାଣି ଦେବା ଦାୟିତ୍ୱ। ହେଲା ଅନ୍ନପୂର୍ଣ୍ଣା ଗଛ, ଇଏ ହେଲା ତୁଳସୀ ମା।